ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ। ଔଷଧ ବିକଳରେ ତାଟିଆ କାମୁଡ଼ିବା ସ୍ଥିତି। ସୁପ୍ରିମୋଙ୍କୁ କିଛି କହି ନପାରି ସାଂସଦଙ୍କୁ ସମାଲୋଚନା। ଗଣମାଧ୍ୟମ ଆଗରେ ସାଂସଦଙ୍କୁ ବ୍ୟକ୍ତିଗତ ଆକ୍ଷେପ। ସାଂସଦ ଦେବାଶିଷ ସାମନ୍ତରାୟ ଓ ଅନ୍ୟ ଦୁଇ ନେତାଙ୍କୁ ସମାଲୋଚନା। ପ୍ରଭାତଙ୍କ ବୟାନକୁ ନେଇ ଚର୍ଚ୍ଚା। ବିଶୃଙ୍ଖଳିତ ଆଚରଣ ପାଇଁ ଶନିବାର ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପ୍ରଭାତ। ଦଳରୁ ବିଦା ହେଲା ପରେ ଗୁମର ଖୋଲିଛନ୍ତି ପ୍ରଭାତ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ। ନିଜର ଓ ନିଜ ପୁଅର ସମ୍ମାନ ଉପରେ ଆଞ୍ଚ ଆସିବା ପରେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ସମ୍ମୁଖରେ ଦେବାଶିଷଙ୍କୁ ସମାଲୋଚନା କରିଛନ୍ତି। ପ୍ରଭାତ କହିଛନ୍ତି ଯେ ଦେବାଶିଷଙ୍କ କହିବାର ଶୈଳୀ ଓ ଭାଷା ହିଁ ତାଙ୍କର ପରିଚୟ ଦେଉଛି। ମୋ ଚରିତ୍ର ବାବଦରେ ସାରା ରାଜ୍ୟବାସୀ ଜାଣିଛନ୍ତି। ବିଜେଡିକୁ ସେ କେବଳ ଠିକାଦାରୀ ଓ ବେପାର କରିବା ପାଇଁ ବ୍ୟବହାର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମୋର ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ସେ ବହୁ ଦିନରୁ ଉଦ୍ୟମ କରିଆସୁଛନ୍ତି ବୋଲି ପ୍ରଭାତ କହିଛନ୍ତି। ଏହି ବିବାଦ ପଛରେ କେବଳ ଦେବାଶିଷ ନୁହନ୍ତି, ବରଂ ଦଳର ଅନ୍ୟ ଦୁଇ ପ୍ରଭାବଶାଳୀ ନେତା ବବି ଦାସ ବା ପ୍ରଣବ ପ୍ରକାଶ ଦାସ ଓ ଅତନୁ ସବ୍ୟସାଚୀ ନାୟକ ମିଶି ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ବୋଲି ପ୍ରଭାତ ସିଧାସଳଖ ଆରୋପ ଲଗାଇଛନ୍ତି। ସେ କହିଛନ୍ତି ଯେ ଏହି ନେତାମାନେ ମିଶି ମୋତେ ଦଳରୁ ବାଦ୍ ଦେବା ପାଇଁ ଚକ୍ରାନ୍ତ କରିଥିଲେ। ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର ପରେ ରବିବାର ପ୍ରଭାତଙ୍କ ଘର ଆଗରେ ତାଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଭାତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭୁଲ କରିଛି, ଏ ନିଷ୍ପତ୍ତି ପୁନର୍ବିଚାର ହେବା ଆବଶ୍ୟକ ବୋଲି ପ୍ରଭାତଙ୍କ ସମର୍ଥକ ଦାବି କରିଛନ୍ତି।
ଯେତେ ପ୍ରକାର ଆଡଜେକ୍ଟିଭର ଅଧିକାରୀ ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ମଦୁଆ, ଗୁଣ୍ଡା, ମାନେ ଚରିତ୍ରହୀନ, ଲମ୍ପଟ, ଯେତେ ପ୍ରକାର କହିଲେ ସମସ୍ତେ ଜାଣି। ତାଙ୍କ ଫାର୍ମ ହାଉସରେ କ'ଣ ହୁଏ, ତାଙ୍କ ରାତିରେ ତାଙ୍କ ଘରେ କ'ଣ ହୁଏ, ମୋତେ ପଚାରିବା ଅପେକ୍ଷା ତାଙ୍କ କଟକ ସହର ସାରା ପଚାରିଲେ ସମସ୍ତେ କହିବେ। ସେ ବିଜୁ ଜନତା ଦଳକୁ ବ୍ୟବହାର କରୁଛନ୍ତି ବ୍ୟବସାୟ କରିବା ପାଇଁ, ଠିକାଦାରୀ କରିବା ପାଇଁ କରୁଛନ୍ତି। ସିଏ କ'ଣ କହିବେ? କେତେବେଳେ ନବୀନ ପଟ୍ଟନାୟକ ପଠେଇକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍, ୱାକଫ ବିଲ୍କୁ ନିଜେ ବିରତି ରହିଲେ। ସିଏ କହିବେ ନବୀନ ପଟ୍ଟନାୟକ କାଲି ତାକୁ କହିଲେ ସେ ଚାବିଟା ଅନ୍ୟ ଆଡ଼େ ଅଛି କହୁଥିଲେ ଆପଣମାନଙ୍କୁ ଇଏରେ, ଆଜି କହୁଛନ୍ତି, କାଲି କହୁଛନ୍ତି ନବୀନ ପଟ୍ଟନାୟକ ଦଳର ନିଷ୍ପତ୍ତି। ଯେଉଁଥିପାଇଁ କହେ ଏ ନାଲି ପୋଷାକ ତାଙ୍କରି ପାଇଁ ପିନ୍ଧୁଛି। ଏ ଯେଉଁ ନାଲି ପୋଷାକ ତାଙ୍କରି ପାଇଁ। ଚିଟଫଣ୍ଡ ଚୋର ଆଜି ଓଡ଼ିଶାବାସୀ କହୁଛନ୍ତି।
ଶନିବାର ପ୍ରଭାତ ବିଶ୍ୱାଳଙ୍କୁ କଡ଼ା ଭାଷାରେ ସମାଲୋଚନା କରି ଦେବାଶିଷ କହିଥିଲେ, ପ୍ରଭାତ ବିଶ୍ୱାଳ ଦଳର କିଏ? ସେ ଏହି ପ୍ରଶ୍ନ ପଚାରିବାକୁ କିଏ? ସେ ଅଭିଯୋଗ କରିଛନ୍ତି ଯେ ପ୍ରଭାତ ପୂର୍ବରୁ ପ୍ୟାରୀ ବାବୁଙ୍କ ସହ ମିଶି ଦଳ ସହ ବିଶ୍ୱାସଘାତକତା କରିଥିଲେ। ତଥାପି ନବୀନ ବାବୁ ତାଙ୍କୁ କ୍ଷମା କରିଥିଲେ ଏବଂ ତାଙ୍କ ପୁଅକୁ ଦୁଇ ଦୁଇ ଥର ବିଧାୟକ ଟିକେଟ ବି ଦେଇଥିଲେ। ପ୍ରଭାତ ବିଶ୍ୱାଳଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ସେ। କଟକର ନେତା ହୋଇ ଯଦି ସେ କଟକର ଦୁଇ ଜଣ ବ୍ୟକ୍ତିଙ୍କୁ ସମର୍ଥନ କରିପାରୁନାହାନ୍ତି, ତେବେ ତାଙ୍କର ଆନୁଗତ୍ୟ କାହା ପ୍ରତି ବୋଲି ପ୍ରଶ୍ନ କରିଥିଲେ ଦେବାଶିଷ।
ମୁଁ ପ୍ରଭାତ ବିଶ୍ୱାଳଙ୍କୁ ଗୋଟେ ପ୍ରଶ୍ନ ପଚାରେ, ସିଏ ଆମ ଦଳର କ'ଣ? ଯେଉଁ ମିଟିଂ ଆଜି ନବୀନ ନିବାସରେ ହେଉଥିଲା, ସେଠି ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା କି? ତାଙ୍କ ପୁଅ ଯାଇଥିଲେ ବିଧାୟକ ହିସାବରେ ଏବଂ ପିଏସ୍ସି ବୈଠକରେ ପିଏସ୍ସି ସର୍ବସହମତିରେ ନବୀନ ପଟ୍ଟନାୟକଙ୍କୁ ଅଥରାଇଜ କରିଥିଲେ କି ସିଏ ଯାହାକୁ ବାଛିବେ। ଆଉ ସିନିୟର ନଥିଲେ କେମିତି? ପାର୍ଟିର କନସଲଟେସନ କେମିତି ନଥିଲା? ଏବଂ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ? 29 ମେ ଅପରେସନରେ ପ୍ୟାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି, ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନସନ୍ ମଧ୍ୟ ଉଠେଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି। ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା, ଏଇଟା ସ୍ପଷ୍ଟ। ତାପରେ ବି ନବୀନ ବାବୁ ତାଙ୍କ ପୁଅକୁ ଦି ଦି ଥର ଟିକେଟ ଦେଲେ। ଏଇଟା ହେଉଛି ଅକୃତଜ୍ଞ ଲୋକ। ଲୋକ ଚିହ୍ନନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ।
ତୁଣ୍ଡ ଖୋଲିଲେ ଏବେ ବି ବିଜେଡିରେ ମୁଣ୍ଡ ଗଡୁଛି। ପ୍ରଭାତଙ୍କ ଉପରେ ଆକ୍ସନ ଅନ୍ୟମାନଙ୍କ ପାଇଁ ତୁଣ୍ଡରେ ରୋକ ଲଗାଇବାର ଇସାରା ବୋଲି ଚର୍ଚ୍ଚା ହେଉଛି।
ଅନ୍ୟପଟେ ପ୍ରଭାତଙ୍କ ପୁଅ ସୌଭିକଙ୍କ ରାଜନୈତିକ ଭବିଷ୍ୟତ ନେଇ ଆଲୋଚନା ଜୋର ଧରିଛି। Bureau report, Hindustan Times Odisha.